ଜିଆଇ ଟ୍ୟାଗ ମାନ୍ୟତା। ନୟାଗଡ଼ ଜିଲ୍ଲା କଣ୍ଟିଲୋର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ ମାନ୍ୟତା। କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବାଣପୁର, କଣ୍ଟିଲୋ, ପଦ୍ମାବତୀ ଓ ଆଖପାଖ ଅଞ୍ଚଳରେ ଅମଳ ହେଉଥିବା ଏହି ସ୍ୱତନ୍ତ୍ର କିସମର କଣ୍ଟାଯୁକ୍ତ ବାଇଗଣକୁ ମିଳିଲା ଭୌଗୋଳିକ ପରିଚୟ। ଏହି ବାଇଗଣଟି ଅନ୍ୟାନ୍ୟ ବାଇଗଣଠାରୁ ସ୍ୱତନ୍ତ୍ର। ଏହି ବାଇଗଣ ଗଛର ଫଳ, କାଣ୍ଡ ଏବଂ ପତ୍ରରେ କଣ୍ଟା ଭରି ରହିଥାଏ। ପ୍ରତ୍ୟେକ ବାଇଗଣର ଓଜନ 25ରୁ 50 ଗ୍ରାମ ମଧ୍ୟରେ ରହିଥାଏ। ଏହି ବାଇଗଣ ଗଛ ଲଗାଇବାର 30ରୁ 35 ଦିନ ମଧ୍ୟରେ ଫଳ ଦେଇଥାଏ। ଏହାର ସ୍ୱାଦର ସ୍ୱତନ୍ତ୍ରତା ରହିଛି। ଏହି ବାଇଗଣର ରୋଗ ନିରାକରଣ ଶକ୍ତି ଅଧିକ ପରିମାଣରେ ରହିଛି। ଜିଆଇ ଟ୍ୟାଗ ମିଳିବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। Bureau report, Rainbow Media.
ନାଇଁ, ନୟାଗଡ଼ ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଦିନ। କଣ୍ଟେଇମୁଣ୍ଡି ବାଇଗଣ, ଯେଉଁଟାକି ନୟାଗଡ଼ ଜିଲ୍ଲାର ଗୋଟେ ୟୁନିକ୍ ପ୍ରଡ଼କ୍ଟ, ଯେଉଁଟାକି କଣ୍ଟିଲୋ ଏରିଆରେ ହିଁ ବିଶେଷ ଭାବରେ ଆମର ପ୍ରଡ୍ୟୁସ୍ କରାଯାଏ, ତାକୁ ଆମର ରେଜିଷ୍ଟରିଂ ଅଥରିଟି ଯେଉଁ ଚେନ୍ନାଇରେ ଅଛନ୍ତି, ତାକୁ ଜିଆଇ ଟ୍ୟାଗ ମାନ୍ୟତା ଦେଇଛନ୍ତି। ଏ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଆମର 8/2/2021ରୁ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା, ଯେଉଁଦିନ ଆମେ ଆପ୍ଲିକେସନ୍ ଦେଇଥିଲୁ। ତାକୁ ଆମର ନୟାଗଡ଼ର କୃଷି ବିଜ୍ଞାନ କେନ୍ଦ୍ର ଏବଂ ଓୟୁଏଟି ଆମକୁ ଫ୍ୟାସିଲିଟେଟ୍ କରୁଥିଲେ। ଏ ଫ୍ୟାସିଲିଟେଟ୍ କଲା ପରେ ଏଇଟା 2 ବର୍ଷର ପରିଶ୍ରମ ପରେ ସେମାନେ ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଛି। ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଗର୍ବର କଥା। ଏଇଟା କଣ୍ଟେଇମୁଣ୍ଡି ବାଇଗଣ ହେଉଛି ନୟାଗଡ଼ ଜିଲ୍ଲାର ପ୍ରଥମ ଜିଆଇ ଟ୍ୟାଗ ମାନ୍ୟତା ପାଇଥିବା ଗୋଟେ ପ୍ରଡ଼କ୍ଟ। ଆମର ଦ୍ୱିତୀୟ ଚେଷ୍ଟା ରହିବ, ଆମର ଯେମିତି ନୟାଗଡ଼ର ଛେନାପୋଡ଼କୁ ଆମେ ଜିଆଇ ଟ୍ୟାଗ ମାନ୍ୟତା ଯେତେ ଶୀଘ୍ର ଦେଇପାରିବୁ, ସେଇଟା ଆମର ପ୍ରଚେଷ୍ଟା ରହିବ। ସେଥିରେ ସମସ୍ତେ ଲୋକ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ନାଇଁ, କଣ୍ଟେଇମୁଣ୍ଡି ବାଇଗଣଟା କେବଳ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଏରିଆ ହିଁ ୟୁନିକ୍ ପ୍ରଡ଼କ୍ଟ। ଏଇଟା ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ଏଇଥିପାଇଁ କହୁଛି, ଏଇଟା ବର୍ଷ ବର୍ଷ ଧରି, ମାନେ 100 ବର୍ଷ କି 1000 ବର୍ଷର ଏଇ ଜିନିଷଟା କରାଯାଉଛି। ନହେଲେ ସେ ଯେଉଁ ରେଜିଷ୍ଟରିଂ ଅଥରିଟି ଅଛନ୍ତି, ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ମୁଁ କହୁଛି, ଯେତେବେଳେ ସେମାନେ ଆଗ ପ୍ରଥମେ ଆମ ପ୍ରପୋଜାଲକୁ ଆକ୍ସେପ୍ଟ କଲେ, ଅଲ୍ ଓଭର ଇଣ୍ଡିଆ ଲେବୁଲରେ ସେମାନେ ଅବଜେକ୍ସନ୍ ଇନଭାଇଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଲେବୁଲରେ ସେମାନେ ଅବଜେକ୍ସନ୍ ଇନଭାଇଟ୍ କରନ୍ତି। ଆଉ କିଏ ଲୋକ ଚାହିଁଲେ ମଧ୍ୟ ତାକୁ କ୍ଲେମ୍ କରିପାରିବ, ଏଇଟା ତାଙ୍କର ପ୍ରଡ଼କ୍ଟ ନୁହେଁ। ଯେମିତି ବିଗତ ଦିନରେ ଆପଣ ଦେଖିଥିବେ, ରସଗୋଲାକୁ ନେଇକରି ଓଡ଼ିଶାରେ ଯେତିକି କଣ୍ଟ୍ରୋଭର୍ସି ହେଇଥିଲା। ତେଣୁ ବାଇଗଣ ସବୁଆଡ଼େ ହେଉଛି, ବଟ୍ କଣ୍ଟେଇମୁଣ୍ଡି ବାଇଗଣଟା ଗୋଟେ ୟୁନିକ୍ ପ୍ରଡ଼କ୍ଟ ବୋଲି ଏଇଟା ଭାରତ ବର୍ଷରୁ କେହି ଅବଜେକ୍ସନ୍ କଲେ ନାହିଁ। ସେଥିପାଇଁ ଆମେ ଏଇଟା ପାଇଲୁ, ସାର୍ଟିଫିକେଟ୍ ପାଇଲୁ। କଣ୍ଟିଲୋର କଣ୍ଟେଇମୁଣ୍ଡି ବାଇଗଣ ବୋଲି ବୁଝାଯାଏ, ସେଇଟା କରାଯାଏ। ଆର ଗୋଟେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଅଛି। ଇଭିନ୍ ଆପଣ ସବୁ ପ୍ରୋସେସ୍ ସରିଲା ପରେ ସେମାନେ ଆମର ଜିଆଇ ଟ୍ୟାଗ ଯେଉଁ ଅଥରିଟି ଅଛନ୍ତି, ସେମାନେ କହିଲେ ଏଇଟା କେଉଁ ପୁରାଣରେ, କେଉଁ ମାନେ ବହୁତ ପୁରୁଣା ବହି, ଆପଣ ହିଷ୍ଟୋରିକାଲ ଏଭିଡେନ୍ସ ଦିଅନ୍ତୁ, କେଉଁ ବହିରେ ଲେଖା ହେଇଛି ଯେ କଣ୍ଟିଲୋ ଏରିଆରେ କଣ୍ଟେଇମୁଣ୍ଡି ବାଇଗଣ ଆଗ ଆରମ୍ଭ ହେଇଥିଲା ବୋଲି କିମ୍ବା ଏଇଟା କଣ୍ଟେଇମୁଣ୍ଡି ବାଇଗଣ ଏଠି ମିଳେ ବୋଲି। ସେଥିପାଇଁ ଆମେ ଷ୍ଟେଟ୍ ଲାଇବ୍ରେରୀରୁ ମଧ୍ୟ ବି ବହୁତ ପୁରୁଣା ବହି, ଲିଟରେଚର ବାହାର କରି ତାଙ୍କୁ ଦିଆଯାଇଥିଲା। ତାପରେ ସେମାନେ ସାଟିସ୍ଫାଏଡ୍ ହେଇକରି ଏ ସାର୍ଟିଫିକେଟ୍ ପ୍ରଦାନ କଲେ।